ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତାର କୁଇଜ୍ ଅନ୍ ମିଲେଟ୍ସ, ତାରି ଉପରେ କେତୋଟି କୁଇଜ୍ ଅଛି। ନମ୍ବର 1, ଫିଙ୍ଗର ମିଲେଟ୍କୁ ଓଡ଼ିଆରେ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ମାଣ୍ଡିଆ। ନମ୍ବର 2, କେଉଁ ମସିହାକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ବୋଲି ଘୋଷଣା କରାଯାଇଛି? ଉତ୍ତର ହେଉଛି 2023 ମସିହା। ନମ୍ବର 3, ଏନ୍ଏଫ୍ଏସ୍ଏମ୍ର ପୁରା ନାମ କ'ଣ? ଉତ୍ତର ହେଉଛି National Food Security Mission. Millets କେଉଁ ଦେଶରେ ଅଧିକ ଉତ୍ପାଦନ କରାଯାଏ? ଉତ୍ତର ହେଉଛି ଭାରତ। ନମ୍ବର 5, କେଉଁ ପ୍ରକାରର ମିଲେଟ୍ସ ଭାରତରେ ଅଧିକ ଉତ୍ପାଦନ କରାଯାଏ? ଉତ୍ତର ହେଉଛି ପର୍ଲ ମିଲେଟ୍ ବା ବାଜରା। ପର୍ଲ ମିଲେଟ୍କୁ ଓଡ଼ିଆରେ ବାଜରା କହିବା। ନମ୍ବର 6, ମିଲେଟ୍ସ ଚାଷ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଉତ୍ତର ହେଉଛି ମିଲେଟ୍ସ ଚାଷ ପାଇଁ ରାଜସ୍ଥାନ। Question number 7, Odisha millet mission କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ହେଉଛି ଏପ୍ରିଲ 2017 ମସିହା। ଏପ୍ରିଲ 2017 ମସିହା। କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାରେ ସର୍ବାଧିକ ଉତ୍ପାଦନ ହେଉଥିବା ମିଲେଟ୍ସର ନାମ କ'ଣ? ଉତ୍ତର ହେଉଛି ମାଣ୍ଡିଆ। କ୍ୱେଶ୍ଚିନ୍ ନମ୍ବର 9, ମାଣ୍ଡିଆ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ନଭେମ୍ବର 10 ତାରିଖ। କ୍ୱେଶ୍ଚିନ୍ ନମ୍ବର 10, ମିଲେଟ୍ସ ବିପ୍ଳବର ଜନକ କିଏ? ମିଲେଟ୍ସ ବିପ୍ଳବର ଜନକ ହେଉଛନ୍ତି ପି ଭି ସତୀଶ। ପି ଭି ସତୀଶ। ତ ଏଇଭଳିଆ ମିଲେଟ୍ସ ଉପରେ ଅନେକ ଗୁଡ଼ିଏ କୁଇଜ୍ କ୍ୱେଶ୍ଚିନ୍ ପ୍ରିପେୟାର ହେବା ଓ ମିଲେଟ୍ସ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କୁଇଜ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚେଷ୍ଟା କରିବା। Thank you.